ସୀମାକୁ ନେଇ ବିବାଦ। ଓଡ଼ିଆ ସୀମାରେ ଆନ୍ଧ୍ର ଦାଦାଗିରି। ସୀମାର ବିବାଦକୁ ନେଇ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଓ ଆନ୍ଧ୍ର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତର ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଦୁଇ ଗ୍ରାମ ସିଙ୍ଗାପୁର ଓ ଓଡ଼ିଶାର ଚମ୍ପାପୁର ମଧ୍ୟରେ ଦେଖାଦେଇଛି ବିବାଦ। ଓଡ଼ିଶା ଜମିରେ ଆଳୁ, କଦଳୀ, ହଳଦୀ ଭଳି ଚାଷ କରି ଜୀବନଯାପନ କରୁଥିବା ଆଦିବାସୀ ମହିଳାଙ୍କ ଉପରେ ଆନ୍ଧ୍ରର କିଛି ଅଣ ଆଦିବାସୀ ଆକ୍ରମଣ କରିବା ପରେ ବିବାଦ ଦେଖାଦେଇଛି। ଗତକାଲି ଦୁଇ ଗ୍ରାମବାସୀ ମୁହାଁମୁହିଁ ହୋଇଥିବା ବେଳେ ଆଜି ବି ଉତ୍ତେଜନା ଲାଗି ରହିଛି। ଉଭୟ ରାଜ୍ୟର ପୋଲିସ ପହଞ୍ଚି ଘଟଣା ଉପରେ ନଜର ରଖିଛନ୍ତି। ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଏହି ସୀମା ବିବାଦର ସ୍ଥାୟୀ ସମାଧାନ ନ ହେବାରୁ ସମୟ ସମୟରେ ଏଭଳି ଘଟଣା ଘଟୁଥିବା ଗ୍ରାମବାସୀ କହିଛନ୍ତି। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।